ନମସ୍କାର, ମୁଁ ମନୋଜ। ଫାଇନାଲି ଆମେ ଆଜି ଗୋଟେ ବୁଲିବାକୁ ଆସିଛୁ ପାରାଦୀପର ଦୁର୍ଗା ମଣ୍ଡପ। ସେଠି ଆଜି ଛତିଆ ବଟରୁ ମଣିମା ଆସିଛନ୍ତି। ଆମେ ଆଜି ବହୁତ ଭଲ ଲାଗିଲା। ମନ୍ଦିର ସଙ୍ଗେ ସଙ୍ଗେ ଆମେ ମଣିମାକୁ ମଧ୍ୟ ଦେଖିଲୁ। ଆପଣମାନଙ୍କୁ ମଧ୍ୟ ସେୟାର କରୁଛୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଧନ୍ୟବାଦ।
ଠାକୁର ଗୋଟେ ମସିଆ ନୂଆରେ ଯେମିତି ଡାଲା ଠିଆ ହେଇଛନ୍ତି, ଯାହାହେଲେ ଠାକୁରଙ୍କ ଦୀକ୍ଷା।
ପାଦେ ବାକି ଅଛି ଏବେ ସରିବ କଳି, ମେଦିନୀ କମ୍ପିବ ମହି ପଡ଼ିବ ଟଳି। ପାଦେ ବାକି ଅଛି ଏବେ ସରିବ କଳି, ମେଦିନୀ କମ୍ପିବ ମହି ପଡ଼ିବ ଟଳି। ଆକାଶ ପଡ଼ିବ ଛିଡ଼ି, ବଜ୍ରପାତ ଘଡ଼ଘଡ଼ି, ଭୈରବୀ ଦେବେ ରଡ଼ି, ସାଗର ଆସିବ ମାଡ଼ି, ମହାପ୍ରଳୟରେ ସୃଷ୍ଟି ହୋଇବ ଲୀନ। 22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ମହାକାଳକୂଟ ସାଙ୍ଗରେ ଆଣିବ 49 ଯେ ପବନ, ସୂରୁଜ ଲୁଚିବ, ଅନ୍ଧାର ଘୋଟିବ, 7 ରାତି 7 ଦିନ। ସର୍ବଦେବା ଦେବୀ ବାହାରେ ବୁଲିବେ, ସବୁ ହେବେ ରକ୍ତ ମୁଖା। ବୁଲିବ ବୁଲିବ 12 ହାତ ଖଣ୍ଡା, କେହି ନ ପାଇବେ ରକ୍ଷା। କୋଠା ବାଡ଼ି ଯିବ ଜଳି, ମହାଦ୍ରୁମ ଯିବ ଟଳି, ମାଳିକା ବଚନ ଫଳି, ପାପିଏ ପଡ଼ିବେ ବଳି, କ୍ଷଣିକରେ ଏ ସଂସାର ହୋଇବ ଶୂନ୍ୟ। 22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ।
ଯେ ସେ ଆ ପରେ ଗୋଟେ କିଛି ଯୁଗ ଆସିପାରେ, କଣ ଗୋଟେ ହେଇପାରେ, କିନ୍ତୁ ବର୍ତ୍ତମାନ ଆମେ ଏଭଳି ପରିସ୍ଥିତିରେ ପହଞ୍ଚିଛେ, ଆମେ ନିଜେ ନିଜ ମୁହଁଟାକୁ ଅଇନାରେ ଦେଖିପାରୁନେ, ନିଜ ମୁହଁଟାକୁ ନିଜେ ଅଇନାରେ ଦେଖିପାରୁନେ। ପ୍ରମାଣ ସ୍ୱରୂପ ଯେଉଁମାନେ ଛତିଆବଟକୁ ଯାଇଛନ୍ତି, ସେମାନେ ଯେତେବେଳେ ଯାଇଛନ୍ତି ବଡ଼ଦେଉଳକୁ, ମହାପୁରୁଷ ହାଡ଼ିଦାସଙ୍କ ସମାଧି ପୀଠକୁ ଦେଖିଥିବେ, ଦର୍ଶନ କରିଥିବେ। ସେ ସମାଧି ପୀଠରେ ଠାକୁରଙ୍କୁ ତମେ ସାମ୍ନାରୁ କେହି ଦର୍ଶନ କରିନାହଁ, ପଛରୁ ଅଇନାରେ ଦର୍ଶନ କରିଛ। ତମେ ସେ ଅଇନାରେ ଲକ୍ଷ୍ୟ କରିଛ କି ଠାକୁରଙ୍କ ମୁହଁ ଛଡା ତମ ମୁହଁକୁ କେବେ ଲକ୍ଷ୍ୟ କରିଛ? କେବେ ଚାହିଁଛ କି ଆମେ ସେ ଅଇନାଟାକୁ ଅନେଇଲେ ଚାରିକର ଟିକେ ବୁଲିକି ଦେଖୁ, ଯେମିତି ଆମ ମୁହଁ ଟିକେ ଦେଖା ହୁଅନ୍ତା? କିନ୍ତୁ ଅଇନା ତ ଅଇନାରେ ଦେଖା ହଉଛି। ଆମେ ସବୁବେଳେ ତ ଆମ ନିଜ ମୁହଁଟାକୁ ନିଜେ ଦେଖିପାରୁଛେ। ଠାକୁର ସେଠି କାହିଁକି ଅଇନାରେ ଆମକୁ ଦେଖା ଦଉଛନ୍ତି, ଅଇନାରେ କାହିଁକି ଦର୍ଶନ ଦଉଛନ୍ତି, ତାହା ଆମେ କେବେ ଚିନ୍ତା କରିନୁ। ବର୍ତ୍ତମାନ ଆମେ ଆମ ପରିବାର ଭିତରକୁ ଆସିଲେ ଆମେ ପ୍ରଥମେ ଚିନ୍ତା କରିବା, ନାରୀର ଗୋଟେ ଭୂଷଣ ଥାଏ ଲଜ୍ଜା। ବର୍ତ୍ତମାନ ସେ ଲଜ୍ଜା ଟିକକ ଆମେ ଭୁଲି।
କ'ଣ କରିବା, ଟିକେ ବରଗଛ ତଳ ଛାଇରେ ବସିକି ଟିକେ ଶାନ୍ତି ଯେତିକି ମିଳୁଛି, ବୋଧ ହୁଏ ଘର ଭିତରେ ସେତିକି ଶାନ୍ତି ମିଳିବ ନାହିଁ। ପ୍ରସାଦ ସେବନ ଯଦି ପ୍ରସାଦ ସେବନ କରିବା, ଏଠି ଅସୁବିଧା କ'ଣ ଅଛି? ଯାହା ହଉ, ବହୁତ ଖୁସି ହେଇକି ସେଠି ବ୍ୟବସ୍ଥା କରିଥିଲେ। ଥରେ ଆସିଥିଲି ଦୀର୍ଘ ବର୍ଷ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେଉଁମାନେ ଆମ ଗହଣରେ ଅଛନ୍ତି, ପ୍ରାୟ ଭାଇ ବନ୍ଧୁ କୁଟୁମ୍ବଙ୍କ ପରି ମୁଁ ଗ୍ରହଣ କରୁଛି ଓ ଗୋଟେ ବନ୍ଧୁ ଘରକୁ ଯିବା ଭଳି ମୋତେ ଆଜି ଲାଗୁଛି। ଆମେ ଗୋଟେ ପୀଠରୁ ଯଦି ଆସିଛୁ, ମାଙ୍କ ଦର୍ଶନ କରିବା ପରେ ମୋତେ ଗୋଟେ ଅନ୍ୟ ପ୍ରକାର ମନୋଭାବ ଆସୁଛି, ଯାହାକି ସତ୍ୟବଟ ସହିତ ସମ୍ପର୍କ ବୋଧ ହୁଏ ପାରାଦୀପର ନିବିଡ଼ ଥାଇପାରେ। ନଚେତ ଆଜିକା ଦିନରେ ଯେଉଁ ଆସି ଏଠି ପହଞ୍ଚିଲୁ ଓ ଏ ଗହଣ ଭିତରେ ଆଜି ଆମେ ବସିଛୁ, ନନାମାନଙ୍କର ଯେତିକି ଶ୍ରଦ୍ଧା ଟିକେ ପାଇଲୁ, ସେ ଶ୍ରଦ୍ଧାରେ ମାଙ୍କ ଆଶୀର୍ବାଦ ବୋଲି ଅନୁଭବ କରୁଛୁ। ଅନ୍ୟ କିଛି ପାରିପାର୍ଶ୍ୱିକ ଅବସ୍ଥା କ'ଣ ଥାଇପାରେ, କିନ୍ତୁ ଏ ପୀଠର ଗୋଟେ କିଛି ଥାଇପାରେ, ଯାହାକି ଏତେ ଗରମ ଭିତରେ, ଏତେ ଖରା, ଏତେ ପାରିପାର୍ଶ୍ୱିକ ଭିତରେ ମାଙ୍କୁ ଦର୍ଶନ କରିବା ପରେ ମୁଁ ଅନୁଭବ କରୁଛି, ମୋ ପରିବାରଙ୍କ ଭିତରେ ବସି ବୋଧହୁଏ ସେତିକି ଶାନ୍ତି ମିଳିପାରେ।
ଏହି ପାଦ ଲାଗି ବଳି ଯେ ପାତାଳରେ ବସିଲା। ଏ ପାଦ ପଦକୁ କହ୍ୟର୍ଥ ଏଳେ ଧୋଇ ଶିଲା। ଏହି ପାଦ ଧ୍ୟାଇ ଅଗସ୍ତି ବୋଲେ ସେ ମହାଋଷି। ଶପଥ ସିନ୍ଧୁ ଲେଖି ଶୋଷି। ଏହି ପାଦ ଧ୍ୟାଇ ଭୂଷଣ୍ଡ ତପବତେ ବସିଲା। ଏ ପାଦ ଧ୍ୟାଇ ଭୂଷଣ ଲଙ୍କେ ନୃପତି ହେଲା। ଏହି ପାଦ ଧ୍ୟାଇ କଶ୍ୟପ ଋଷିଙ୍କର କୁମାର 60 ଋଷି ଜଳରୁ ହୋଇଥିଲେ ବାହାର। ଏହି ପାଦ ଦେବସଭା ମଧ୍ୟେ ଯାଇଲା, ଇନ୍ଦ୍ର ପଦେ ବସିଲା। ଉତ୍ତାନପାଦ ରାଜାଙ୍କର ଧ୍ରୁବ କୁମାର।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ନିରାଶ୍ରୟ ଜଗଦୀଶ। ଓମ୍ ସର୍ବଭବନ୍ତୁ ସୁଖେନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି। ଦେବାଦି ଦେବ ମଣିମା, ଭଟଭଟବାସୀ, ରତ୍ନବଟ ଅଧୀଶ୍ୱର, ଶଶାଧର ଧବାର ସମ୍ରାଟ, କୋଟି ବ୍ରହ୍ମାଣ୍ଡର ନାଥ ସ୍ୱାମୀ ଶ୍ରୀ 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 ଅନନ୍ତ ଗୋପାଳ ଦେବ କି, ସ୍ୱାମୀ ଶ୍ରୀ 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 ଅନନ୍ତ ଗୋପାଳ ଦେବ କି, ସ୍ୱାମୀ ଶ୍ରୀ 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 ଅନନ୍ତ ଗୋପାଳ ଦେବ କି, ଶ୍ରୀ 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 ସମାଧି ଗୋସାଇ ଦେବ କି, ଶକ୍ତି ପ୍ରଦାୟିନୀ ମା କନକ ଦୁର୍ଗା ଦେବୀ କି, ଶକ୍ତି ପ୍ରଦାୟିନୀ ମା ତ୍ରିପୁରା ଦେବୀ କି, ସତ୍ୟ ଧାମର ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ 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 ହରେକୃଷ୍ଣ ଦେବ କି, ସ୍ୱାମୀ ଶ୍ରୀ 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 ହରେକୃଷ୍ଣ ଦେବ କି, ସ୍ୱାମୀ ଶ୍ରୀ ଶ୍ରୀ ହରେକୃଷ୍ଣ ଦେବ କି, ପରମ ଦୟାଳୁ ସ୍ୱାମୀ ଶ୍ରୀ ଶ୍ରୀ ପରମାନନ୍ଦ ଦେବ କି, ରତ୍ନାବଟ ମଣିମା ସତ୍ୟ ଶାନ୍ତି ଧାମର ପ୍ରତିଷ୍ଠାତା ପତିତ ପାବନ ସ୍ୱାମୀ ଶ୍ରୀ ଶ୍ରୀ କଳ୍କୀ ରାମଚନ୍ଦ୍ର ଦେବ କି, ଗୋବ୍ରାହ୍ମଣ ପାଳକ ରାସେଶ୍ୱର ରତ୍ନଭଟ ମଣିମା ସ୍ୱାମୀ ଶ୍ରୀ ଶ୍ରୀ ପ୍ରଦ୍ୟୁମ୍ନ କିଶୋର ଦେବ କି, ସ୍ୱାମୀ ଶ୍ରୀ ଶ୍ରୀ ମଣିମା ପ୍ରଦ୍ୟୁମ୍ନ କିଶୋର ଦେବ କି, ସ୍ୱାମୀ ଶ୍ରୀ ଶ୍ରୀ ମଣିମା ପ୍ରଦ୍ୟୁମ୍ନ କିଶୋର ଦେବ କି, ଜ୍ୟୋତିର୍ମୟ ପୁରୁଷ, କଳିକଳମଷ ବିନାଶକ, ସତ୍ୟ ସଂସ୍ଥାପକ ସ୍ୱାମୀ ଶ୍ରୀ ଶ୍ରୀ ଧର୍ମ ନିରଞ୍ଜନ ଦେବ କି, ସ୍ୱାମୀ ଶ୍ରୀ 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 ଧର୍ମ ନିରଞ୍ଜନ ଦେବ କି, ସ୍ୱାମୀ ଶ୍ରୀ ଶ୍ରୀ ଧର୍ମ ନିରଞ୍ଜନ ଦେବ କି, ପରମ ଦୟାଳୁ କୃଷ୍ଣ ଦେବ ସ୍ୱାମୀ ଶ୍ରୀ ଶ୍ରୀ ବିଶ୍ୱରଞ୍ଜନ ଦେବ କି, ପ୍ରଭୁ ଶ୍ରୀ ଅନନ୍ତ ଗୋପାଳ ଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।